କୁମ ଲଗେଇଛି ଲୋ, ଦେଖି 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 ତ ପ୍ରିଟି ଫେସ୍। ସରପ୍ରାଇଜ! ପୁରା ଏମିତି ପତିଭକ୍ତ ନାରୀ ଆମେ ଦୁନିଆରେ ଦେଖିନୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ବି ବହୁତ ଭଲ ଅଛି। ହାପି ସାଟରଡେ। ଆଜି ହେଉଛି ଶନିବାର ଦିନ ସକାଳ। ତ ଆମ ସକାଳ ସବୁ କାମ ସାରିକି ଆମେ ସବୁ ରେଡ଼ି ହେଇଯାଇଛୁ। ଏବେ ହେଉଛି ଦିନର ପୁରା ଅଲଗା ପ୍ରକାର ଥଣ୍ଡା ଏଇଠି ହେଉଛି ସାଙ୍ଗମାନେ। ସକାଳୁ ସକାଳୁ ଟିକେ ବର୍ଷା ଜୋରଦାର ହେଇଯାଇଛି ଆଉ ସବୁ ଗଛ ଗୁଡ଼ାକ ଦେଖୁଥିବେ, ପୁରା ଗ୍ରିନେରୀ ଗ୍ରିନେରୀ ଘାସ ହେଇଯାଇଛି। ଗଛ ଗୁଡ଼ାକ ଦେହରେ ବି ଆସିଗଲାଣି ଟିକେ ଟିକେ ଲାଇଫ୍। ଆଉ ପୁରା ଯେଉଁ ଶୀତ ଦିନେ ସବୁ ପୁରା ମରିକି ପଡ଼ିକି ଥିଲେ, ଏସବୁ ପୁରା ଏବେ ଏବେ ସବୁ ରିଭାଇଭ୍ ହେଉଛନ୍ତି। ତାଙ୍କ ଦେହରେ ସବୁ ନୂଆ ନୂଆ ପତ୍ର କ'ଣ ଅଛି ଦେଖ, ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଏବେ ଏଇଟା ହେଉଛି ଚେରି ବ୍ଲୋଜମ୍ ସିଜନ୍ ଚାଲିଛି। ତ ଯଦି ଆମେ କେଉଁଠିକି ଗଲୁ, ଟିକେ ୱେଦର ଭଲ ହେଇଯାଉ, ଟିକେ ଥଣ୍ଡାଟା ପଳେଇଯାଉ, କାହିଁକିନା ଆମର ଏମିତି ଘରେ ଟିକେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ତ ଟିକେ ୱେଦର ଭଲ ହେଇଗଲେ ମୁଁ ଆପଣଙ୍କୁ ଯାଇକି ଦେଖେଇବି ଚେରି ବ୍ଲୋଜମ୍ ପକ୍କା। ଆଉ ସାଙ୍ଗମାନେ ଦେଖନ୍ତୁ, ଗାୟତ୍ରୀ ମ୍ୟାମ୍, ମୁଁ ଆପଣଙ୍କ ପାଇଁ, ଖାଲି ଆପଣଙ୍କ ପାଇଁ ଆଜି ମୁଁ ଟିକିଲି ପିନ୍ଧିଛି। ଆପଣଙ୍କ ବହୁତ ଦିନରୁ ରିକ୍ୱେଷ୍ଟ କରିଥିଲେ କି ଟିକିଲି କାହିଁକି ପିନ୍ଧୁନ, ଟିକିଲି କାହିଁକି ପିନ୍ଧୁନ। ମୁଁ ଆଗରୁ ଅଲରେଡ଼ି କହିଦେଇଛି ଆପଣମାନଙ୍କୁ ଦୋ କି ମୁଁ ବହୁତ ସାରା ଟିକିଲି ଏଥରକ ଇଣ୍ଡିଆରୁ ନେଇକି ଆସିଛି। ଫିର୍ ବି ଗୋଟେ ମନରେ ଭୟ ଥାଏ ନା, ଆର ମୋ ଟିକିଲି ସରିଯାଉଛି, ମୋ ଟିକିଲି ସରିଯିବ କାଳେ, ଏମିତିଆ ହେଇକିରି। କାହିଁକିନା ଏଠି ସେମିତି ଟିକିଲି ମିଳେନି। ଯେଉଁ ବି ମିଳେ ବହୁତ ବଡ଼ ସାଇଜ୍ର ଆଉ ବହୁତ ଏକ୍ସପେନ୍ସିଭ୍। ମାନେ ଗୋଟେ ଗୋଟେ ଟିକିଲିକୁ ପାଖାପାଖି 200 250 ଟଙ୍କା ଦେଇକି କିଣିବାକୁ ପଡ଼େ। ଆପଣମାନଙ୍କୁ ଯଦି ମିଛ ଲାଗୁଥିବ, ଯେଉଁମାନେ ବି ଅଛନ୍ତି ୟୁଏସ୍ଏ, ତାଙ୍କୁ ପଚାରି ପାରିବେ। ବହୁତ ଟଙ୍କା ଏଇଠି ଟିକିଲିର ଦାମ। ଟିକିଲି କ'ଣ, ସବୁ ଜିନିଷ ଏଇଠି ଏକ୍ସପେନ୍ସିଭ୍। ତ ସେଇଥିପାଇଁ ଯାହା ବି ଇଣ୍ଡିଆରେ ଆମେ ଯଦି 5 ଟଙ୍କା, 10 ଟଙ୍କା, 15 ଟଙ୍କାରେ ଟିକିଲି ନେଇକି ଆସୁଛେ, କାହିଁକି ତାକୁ ସାରିଦେବା? ମୁଁ ସେଥିପାଇଁ ଗାଧେଇଲା ବେଳେ ଯେଉଁ ସିନ୍ଦୁର ଲଗେଇଲା ବେଳେ ମଥାରେ ଏଇଠି ଟିକେ ସିନ୍ଦୁର ଲଗେଇଦିଏ, ବଟ୍ କେତେ ସମୟ ରହିବ, ତ ସେଇଥିପାଇଁ ପଳେଇ ଯାଇଥାଏ। I'm really ସରି ଯେଉଁ ସାଙ୍ଗମାନେ ମୋତେ ଖରାପ ଭାବୁଛନ୍ତି, ସେମିତି କିଛି ନାହିଁ। ଆଉ ଯଦି ଗାୟତ୍ରୀ ମ୍ୟାମ୍ ଆପଣ ଯେଉଁ କହିଥିଲେ କି ପ୍ଲିଜ୍ ଖରାପ ଭାବିବନି, ମୁଁ କହିଲି କାହିଁକି ଖରାପ ଭାବିବି ମୁଁ? ଆପଣ ମୋର ଭଲ ପାଇଁକା କହିଥିଲେ ନା, ଟିକିଲି ମାନେ ପିନ୍ଧିଲେ ଭଲ ଦେଖାଯାଏ କହିକିରି। ତ ସେଇଥିପାଇଁ ମୁଁ ଆଜି ପିନ୍ଧି ଦେଇଛି। କହିବେ, ଆପଣ କହିବେ କେମିତି ଦେଖାଯାଉଛି ମୁଁ, ଠିକ୍ ଅଛି? ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ମୋ ସେ ଯେଉଁ ସାଙ୍ଗ ଯେଉଁ ସିଏ ଆସିବାର ଅଛି ଆଜି, ମୁଁ କହିଦେଉଛି ତା ନାଁଟା। ତାର ସେ ଯେଉଁ ସାଙ୍ଗ ହେଉଛି ମୋର ଦୀପିକା। ଆପଣମାନେ ତାକୁ ଦେଖିଥିବେ, ବହୁତ ଚୁଲବୁଲି, ବହୁତ ହି ମଜା ମାନେ କରେ ସେ। ତ ସିଏ ଆଜି ଆସୁଛି। ସିଏ ଆଉ ତା ହଜବେଣ୍ଡ ସଚିନ ଭାଇ ଆଉ ତା ପୁଅ ରୋମିତ। ଇରା ପୁରା ରାତିରେ ନାଚୁଛି ପକେଇକି, ରୋମିତ ଆସିବ, ରୋମିତ ଆସିବ କହିକିରି। ତ ସେଇଥିପାଇଁକା ତ ମୁଁ ଯାଉଛି ଏବେ। ବିରିୟାନୀ ମୁଁ କାଲିଠୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ କେମିତି କ'ଣ ମ୍ୟାରିନେଟ୍ କରିଥିଲି ମୁଁ ଯାଉଛି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା ତଳକୁ, ବିରିୟାନୀ ଷ୍ଟାର୍ଟ କରିଦେବା। ବାକି ଆଉ ଯାହା ଅଛି ତାକୁ ସବୁ ପରେ କରିବି। ତ ଏବେ ଯାଉଛି ବିରିୟାନୀ କରିଦେବି। ତ କେମିତି କରିବି ମୁଁ ଯାଉଛି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତଳକୁ ଯାଉଥିଲି ସାଙ୍ଗମାନେ, ମନେ ପଡ଼ିଗଲା ଇରା ମୋ ଚପଲଟା ଆଣିକି ସବୁବେଳେ କାହିଁକି ଉପରେ ଥୋଇଦିଏ, ମୁଁ ବି ବୁଝିପାରିନି। ତ ଚପଲ ନେବାକୁ ମୁଁ ପଳେଇ ଆସିଲି। ସେ କହିବା କଥା ମାମା ଯେଉଁଠି ରହିବ ତା ଚପଲଟା ବି ସେଇଠି ରହିବ। ତ ସେଇଥିପାଇଁ ମୁଁ ଆସିଗଲି। ଆଉ ଗଛ ଗୁଡ଼ାକ ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ମୋର ଯେଉଁଟାକ ହବି, ସେଇଟାକୁ ତ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବା କଥା। ଏଇଠି ଦେଖନ୍ତୁ, ଜଙ୍ଗଲ ହେଇସାରିଲାଣି ଅଲରେଡ଼ି। ତ ଏମାନଙ୍କୁ ସବୁ ଆଉ ବହୁତ କମ୍ ଦିନ ଭିତରେ ସବୁ ବାହାରକୁ ଯିବେ। ତ ଗଛ ଗୁଡ଼ାକ ଟିକେ ହାଲତ ଖରାପ ହେଇଯାଇଛି, ମାନେ ପାଣି ନ ଦିଆ ହେଇକିରି। ମୁଁ ଟିକେ ପାଣି ଦେବି, କାହିଁକିନା ଅଳ୍ପ ମାଟି ଅଛି ନା, ଜଲ୍ଦି ଜଲ୍ଦି ସରିଯାଉଛି। ତ ପାଣି ଦେଇଦେବା। ବାକି ଆଉ ବାହାରେ ବଡ଼ ବଡ଼ ଗଛ ଗୁଡ଼ାକ ଯେଉଁଟା, ସେ ସବୁ ମୁଁ ବାହାରେ ରଖିଦେଇଛି, ଏମିତି ଯେଉଁ ଆର ବର୍ଷର ଗଛ ଗୁଡ଼ାକ। ତ ଚାଲନ୍ତୁ ଯିବା। ମୁଁ ନେଇଗଲି ସବୁ ଜିନିଷ। ହଁ, ଏବେ ମୁଁ ଯାଉଛି ବନେଇଦେବି। ଏବେ ମୋତେ ଲଞ୍ଚ ବି ବନେଇବାର ଅଛି, ଆଉ ସେ ଯେଉଁ ଆସିବେ ତାଙ୍କ ପାଇଁ ବି ବନେଇବାର ଅଛି। ଯାଉଛି ଏବେ ବନେଇବି, ଆମ ପାଇଁ ଆଗ ଲଞ୍ଚ ବନେଇଦେବି, ତାପରେ ସେଇଟା ଷ୍ଟାର୍ଟ କରିବି। କିନ୍ତୁ ସେମାନେ ଆସିଲା ବେଳକୁ ସେ 6ଟା 6:30 ହେଇଯିବ। ତ ଚାଲନ୍ତୁ, କ'ଣ ବନା ଚାଲିଛି?
ଆମେ ଆଜି ହାଉସ୍ ବନେଇବୁ ଗୋଟା।
ବାବା, ବିଗ୍ ବିଗ୍ ପ୍ରୋଜେକ୍ଟ। ହଁ।
Triangle, triangle, make me triangle, please.
ତୁ ମା ଟ୍ରାଙ୍ଗେଲ ବନଉଛୁ? କ'ଣ କରୁଛୁ ଏଇ?
ଦେ ଟ୍ରାଙ୍ଗେଲ, ଦେ ଟ୍ରାଙ୍ଗେଲ ଦେ।
ଆଉ ଏଇଠି ସବୁ ଦେଖଣାରେ ବସିଛନ୍ତି। ଗୋଟେ ଶୋଇକି ଦେଖୁଛି, ଗୋଟେ ବସିକି ଦେଖୁଛି କେମିତି ବନା ଚାଲିଛି। ପୁରା ଫୁଲ୍ କନସେନ୍ଟ୍ରେସନ।
ତୁ
I can make a triangle ଧନ, ମାମା ପାଠ ପଢିନି ବା।
You do it, you do it, କରିଦେ।
ତୁ କରିଦେ ଟ୍ରାଙ୍ଗେଲ, ତୁ କରିଦେ, କରିଦେ। ତତେ ତୁ କଲି କରୁଥିଲୁ। ମାମାକୁ ଆସେନି, ମାମା ଜାଣିନି, ମାମା ପାଠ ପଢୁନି ମାମା।
Mama turn.
ମୁଁ କରିପାରିବିନି। ମାମା ଷ୍ଟୋନ୍ କ'ଣ?
Mama turn.
ଦେ, କଲୁ ଟ୍ରାଙ୍ଗେଲ।
ଏଇଠି, ଏଇଠି ଦେଖ, ଏଇଠିକା, ଏଇଠିକା, ମୁଁ କରିଦଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ମୁଁ କାଲିଠାରୁ ମ୍ୟାରିନେଟ୍ କରିକି ରଖିଦେଇଛି। ମୁଁ ଏଥିରେ ମାନେ ଯେଉଁ ବୋଟି ପିସ୍ ନେଇଛି ଚିକେନର, ଆଉ ସେଥିରେ ପକେଇଛି ଅଦା, ରସୁଣ, ପିଆଜକୁ ମାନେ କଦ୍ଦୁ କ୍ରସ୍ କରିକି, ମୁଁ ତାକୁ ଗ୍ରାଇଣ୍ଡ କରିନି, କଦ୍ଦୁ କ୍ରସ୍ କରିକି ପକେଇଛି।
ଧନିଆ ପତ୍ର, ପୁଦିନା ପତ୍ର, କସୁରୀ ମେଥି, ଧନିଆ ଗୁଣ୍ଡ, ଆଉ ପକେଇଛି ବିରିୟାନୀ ମସଲା। ଲଜିଜା ବିରିୟାନୀ ମସଲା ମୁଁ ୟୁଜ୍ କରେ, ତ ସେଇଟା ପକେଇଛି। ଆଉ କ'ଣ ପକେଇଛି? ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସେତିକି, ଆଉ କିଛି ମୁଁ ପକେଇନି। ତ ସେତିକି ହେଉଛି ମ୍ୟାରିନେଟ୍। ଦହି ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି କାଲିଠାରୁ। ଏବେ ଯାଉଛି ମୁଁ ବିରିୟାନୀ କରିବି, ଚାଲନ୍ତୁ କରିବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଜାଗାରେ ବସେଇ ଦେଇଛି। ଏଥିରେ ମୁଁ କରିବି ବିରିୟାନୀ, ସେଥିରେ କରି ବସେଇବି ଭାତ। ତ ଭାତ ପାଇଁ ମୁଁ ପାଣି ଗରମ କରିବାକୁ ବସେଇ ଦେଇଛି। ଏଥିରେ ଏବେ ଚିକେନ୍ କଷିବି। ତ ଚିକେନରେ ମୁଁ ସବୁ ଜିନିଷ ପକେଇଛି, କିଛି ବି ଆଉ ପକେଇବା ଦରକାର ନାହିଁ। ଖାଲି ତେଲ ପକେଇବି, ସାହି ଜିରା ତା ଦେହରେ। ସାହି ଜିରା ମୁଁ ଏଥିରେ ପକେଇବିନି, ଖାଲି ତେଲ ପକେଇବି, ପିଆଜ ଟିକେ ଭାଜିଦେବି, ଅଦା ରସୁଣ ପେଷ୍ଟ, ଟମାଟୋ ସେତିକି ଟିକେ ଭାଜି ଦେଇକି ତାପରେ ଚିକେନଟା ପକେଇବି। ସେଥିରେ ମୁଁ ପକେଇବି ସାହି ଜିରା ଆଉ ଖଡ଼ା ଯେଉଁ ଗୋଟା ଗରମ ମସଲା ଆମର ଯେଉଁଟା, ଟିକେ ଧନିଆ ପତ୍ର, ଟିକେ ପୋଦିନା ପତ୍ର, ତାପରେ ଭାତ ଯେଉଁ ଚାଉଳ। ତ ଭାତ ଯେତେ ହେଇଯାଇଥିବ ଆମର କେତିକି 80% ହେଇଯାଇଥିବ, ମୁଁ କାଢ଼ିଦେବି। ଆଉ ଚିକେନ୍ ଏଠୁ ଟିକେ ସିଝିଲା ଯାଏ ମୁଁ ମାନେ କଷିବି। ତ ସେତିକି ହେଉଛି ମୁଁ କରିଦେଉଛି, ତାପରେ ଆପଣଙ୍କୁ କହୁଛି। ଟମାଟୋ ଫ୍ରାଏ ହେଇଗଲା, ଏବେ ପକେଇଦେବା ଚିକେନ୍। ଚାଲନ୍ତୁ।
Yeah. Do a little bit
ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ପୁରା ଭଲସେ କଷି ହେଇଯାଇଛି। ତ ମୁଁ ଆକୁ କାଢ଼ିଦେବି, କାହିଁକିନା ମୋତେ ଲେୟାରିଂ କରିବାର ଅଛି। ତ ସେଇଥିପାଇଁକା ଅଧା ଚିକେନ୍ ମୁଁ କାଢ଼ିଦେବି। ତ ଚାଲନ୍ତୁ, ଏଇଟାକୁ ଅଧା କାଢ଼ିଦେବା, ତାପରେ ଆଉ ଅଧା ଯେଉଁ ଅଛି ତାପରେ ଲେୟାରିଂ କରିବା। ଆଞ୍ଚକୁ ପୁରା କମ୍ କରିଦେବେ। ତ ମୁଁ ଏଇ ଯେଉଁ ଭାତ ଯେତେବେଳେ ଗାଳିଦେଲି ନା, ମୁଁ ତା ଭିତରେ ଏମିତି କଣା କରିଦେଇଥିଲି, ତାକି ସେ ଯେଉଁ ଷ୍ଟିମ୍ ଗୁଡ଼ାକ ପଳେଇବ, ତଳ ଭାତ ତକ ସିଝିବନି। ତ ଏବେ ଅଧା ମୁଁ ଦେଇଦେବି। ଦେଖନ୍ତୁ, ଅଧା ମୁଁ ଦେଇଦେଲି। ଏବେ ତା ଦେହରେ ମୁଁ ପକେଇବି ଅଧା, ମାନେ ଭାତ ମୁଁ ପକେଇ ସାରିଲା ପରେ ତା ଦେହରେ ପକାଉଛି ଏବେ ଧନିଆ ପତ୍ର କିଛି, ପୁଦିନା ପତ୍ର କିଛି, ଆଉ କିଛି ଯେଉଁ ଫ୍ରାଏଡ଼୍ ଓନିଅନ୍। ଆପଣ ଚାହିଁଲେ ଫ୍ରାଏଡ଼୍ ଓନିଅନ୍ ଘରେ କରିପାରିବେ, ମୁଁ ନେଇ ଆସିଥିଲି ବାହାରୁ। ତ ଏତକ ପକେଇଦେଲି। ତ ତାପରେ ବାକି ସବୁ ଚିକେନ୍ ବି ଦେଇଦେବା। ତାପରେ ଆଉ ଯାହା ରେଷ୍ଟ ଅଛି ରାଇସ୍, ତାକୁ ବି ଦେଇଦେବା। ଏବେ ହେଉଛି ଲାଷ୍ଟ କାମ, ସେ ଯେଉଁ ବାକି ଯେଉଁ ଧନିଆ ପତ୍ର ଆଉ ପୋଦିନା ପତ୍ର ରହିଲା ତାକୁ ବି ଦେଇଦେବା। ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକେଇଦେବା, ସରି, ସ୍ପ୍ରିଙ୍ଗ ଅନିଅନ୍ କହୁଛି, ଫ୍ରାଏଡ଼୍ ଅନିଅନ୍, ତାକୁ ପକେଇଦେଲି। ଏବେ ହେଉଛି ଲାଷ୍ଟ ହେଉଛି ଟିକେ କ୍ଷୀରରେ ମୁଁ ମାନେ ଗୋଳେଇକି ରଖିଥିଲି କେଶର, ସେଇଟାକୁ ଢାଳିଦେବି। ଆଉ ଘିଅରେ ମୁଁ ବିରିୟାନୀ ମସଲା ଟିକେ ଗୋଳେଇକି ତା ଉପରେ ଏମିତି ଦେଇଦେଉଛି, ଏହାଦ୍ୱାରା ବଢ଼ିଆ ବାସ୍ନା ଆସିବ। ତ ଏଇଟାକୁ ଜମା ବି ସ୍କିପ୍ କରିବେନି। ଆଉ ଗୋଟେ ଜିନିଷ କରିବେ, ଯେହେତୁ ଆମର ପୁରା କମ୍ପ୍ଲିଟ୍ ହେଇନି, ଭାତଟା ପୁରା କମ୍ପ୍ଲିଟ୍ ସିଝିନି, ଆପଣ ଦେଖିପାରୁଥିବେ ପୁରା ସିଝିନି, ତ ତା ଦେହରେ ଟିକେ ପାଣି ଅଂଶ ରହିବା ନିହାତି ଦରକାର। ତ ମୁଁ ଏବେ ପକେଇଦେବି। ମୁଁ ଏତେ ଭାତଟାକୁ ଗାଳିଲେ ମୁଁ କିଛି ପାଣି ରଖିଦେଇଥିଲି, ତ ସେଇ ପାଣିଟାକୁ ମୁଁ ତା ଉପରେ ଦେଇଦେବି, ସେତିକିରେ ହିଁ ସେ ସିଝିଯିବ। ତ ଏବେ ମୁଁ ତାକୁ କଭର୍ କରିଦେବି ଆଲୁମିନିୟମ ଫଏଲ୍ରେ।
କିଏ କିଏ ଦମ୍ ଦେବା ପାଇଁକା ଦିଅନ୍ତି, ମାନେ ଅଟାର ମାନେ ଗୋଟେ ପୁରା ଏମିତି ଦେଇ ଦିଅନ୍ତି। ମୁଁ କିନ୍ତୁ ଅଟା ନଷ୍ଟ କରିବାକୁ ମୋର ବିଲକୁଲ ଇଚ୍ଛା ନାହିଁ, ତ ସେଇଥିପାଇଁ ମୁଁ ସେମ୍ କାମ କରିବ। ଏଇଟା ଖାଲି ଆପଣଙ୍କୁ ଦେଖିବାର ଅଛି ଯେମିତି ଦମ୍ରେ ପକେଇ ମାନେ ସିଝିବ। ତ ସେଇଥିପାଇଁକା ଆପଣ ଯେକୌଣସି ଜିନିଷ ଦେଇପାରିବେ। ଏଇଟା ହେଉଛି ଭଲସେ ତାର ପୁରା ଗରମଟାକୁ ତା ଭିତରେ ରଖିବ, ବାହାରକୁ ଯିବାକୁ ଦେବନି। ତ ମୋ ପାଇଁକା ଏଇ ଫର୍ମୁଲାଟା ବହୁତ କାମ ଦିଏ, ଆପଣ ସେମ୍ଟା କରିପାରିବେ। ହଁ, ଏବେ ମୁଁ ଆଉ ଗୋଟେ କାମ କରିବି, ଏଇଟାକୁ କାଢ଼ିଦେବି। ତାପରେ ତାୱା ବସେଇ ଦେଇକି ତା ଦେହରେ 5 ମିନିଟ୍ ପୁରା ଫୁଲ୍ ଗରମ ମାନେ ରଖିବି, ଫୁଲ୍ ଫ୍ଲେମ୍ ରଖିବି। ତାପରେ ପୁରା କମ୍ ଆଞ୍ଚରେ ରଖିବି 20 ମିନିଟ୍। ତାପରେ ଆମର ହେଇଯିବ ବିରିୟାନୀ। ଚାଲନ୍ତୁ, ଇନଷ୍ଟାପଟ୍ରେ ବସେଇ ଦେଉଛି ମୁଁ କ୍ଷୀରି। ତ ସେଥିପାଇଁ ମୁଁ ନେଇଯାଇଛି ଏଠି ଘିଅ ଟିକେ ନେଇଯାଇଛି, ଘିଅରେ ଟିକେ ଚିନି ପକାଇ ଦେଇଛି ତାକୁ କାରାମେଲାଇଜ୍ କରିବା ପାଇଁକା। ଆଉ ଏଇଟା ମୁଁ ରଖିଛି ସଟେ ମୋଡ଼୍ରେ। ଯଦି ଆପଣ କ୍ଷୀରି ବନାଇବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ କହିଦେଉଛି। ସଟେ ମୋଡ଼୍ରେ ରଖିବେ, ତାକୁ ଫ୍ରାଏ କରିବେ ଟିକେ ସମୟ ଚାଉଳକୁ। ମୁଁ ଚାଉଳକୁ ଏମିତି ଟିକେ ଛାଣିକି ନେଇଯାଇଛି। ମୁଁ ଏତିକି ଚାଉଳ ନେଇଛି କ୍ଷୀରି କରିବା ପାଇଁକା। ତ ପାଖାପାଖି 1 ଲିଟର 1.5 ଲିଟର କ୍ଷୀରରେ ମୁଁ ସେତିକି କ୍ଷୀରି କରିବି। ମୋତେ ଟିକେ ପତଳା କ୍ଷୀରି ଭଲ ଲାଗେ, ମୋତେ ଥିକ୍ କ୍ଷୀରି ଭଲ ଲାଗେନି। ହେଇଗଲାଣି ଆମର, କ୍ୟାରାମେଲାଇଜ୍ ହେଇଗଲାଣି। ତ ମୁଁ ଏବେ ପକାଇ ଦେଉଛି ଚାଉଳକୁ, ଆଉ ତାକୁ ଟିକେ ଫ୍ରାଏ କରିସାରିବା ପରେ ମୁଁ ତା ଦେହରେ କ୍ଷୀର ଦେଇକି, ଏଥିରେ ଅଛି ଦେଖିବେ ପରିସ୍ ମୋଡ଼୍ ଗୋଟେ ଅଛି, ସେଇଟା ଆପଣ କ୍ଲିକ୍ କରିକି ରଖିଦେବେ। ଆଉ ନ୍ୟାଚୁରାଲ୍ ପ୍ରେସର୍ ରିଲିଜ୍ କରିସାରିଲା ପରେ ତାକୁ ଖୋଲିବେ। ତ ତାପରେ ଆପଣ ଦେଖିବେ, ମୁଁ ବହୁତ କମ୍ କ୍ଷୀରରେ ଦିଏ, ମାନେ ଆପଣ ଯେତିକି ଦରକାର। ମୁଁ ଅଧ ଲିଟର କ୍ଷୀରରେ ବସେଇବି, ତାପରେ ଯଦି ଦରକାର ପଡ଼ିଲା ବାକି ଆଉ କ୍ଷୀର ତକ ତାପରେ ଦେବି। କିନ୍ତୁ ତାକୁ ମାନେ ବେଶୀ ସମୟ ରଖିଦେଲେ କ'ଣ ହେବ ନା, ସେଇଟା ପୁରା ସିଝିଯିବ, ପୁରା ପୁରା ସିଝିଯିବ। ତ ସେଇଥିପାଇଁକା ମୁଁ ତାକୁ ପରିସ୍ ମୋଡ଼୍ରେ ରଖିଦେବି ଅଧା ଲିଟର କ୍ଷୀରରେ। ଚାଲନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ କାଢ଼ିଦେଲି ସିଟି। ପୁରା ଘଣ୍ଟାଟା ପରେ ତାର ମାନେ ନ୍ୟାଚୁରାଲ୍ ପାୱାର ଯେଉଁ ପ୍ରେସର୍ ରିଲିଜ୍ ହେଲା। ତ ଏବେ ମୁଁ ତାକୁ ଟିକେ ମ୍ୟାସ୍ କରିଦେଉଛି, କାହିଁକିନା ଟିକେ ମ୍ୟାସ୍ କରିକି ଫୁଟିବାକୁ ଛାଡ଼ିଦେବି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଏବେ ମୁଁ ଅଧା ଲିଟର କ୍ଷୀର ନେଇଥିଲି, ତ ତାକୁ ସିଟି ମାନେ ଲଗେଇଦେଲି। ତ ଏବେ ବାକି ସବୁ ଯାକ ଯେଉଁ କ୍ଷୀର ଅଛି ତାକୁ ମାନେ ଲଗେଇ ଦେଇକି ଛାଡ଼ିଦେବି। ସରି, ମୋର ପୁରା ଷ୍ଟିମ୍ ଲାଗିଗଲା କ୍ୟାମେରାରେ। ଚାଲନ୍ତୁ, ଏବେ ମୁଁ ସଟେ ମୋଡ଼୍ ଅନ୍ କରିଦେଲି ଆଉ ତାକୁ ଛାଡ଼ି ଦେଉଛି ପୁରା ଭଲସେ ଟିକେ ସିଝିବା ପାଇଁକା। ତାକୁ ସିଝିଗଲା ପରେ, ମାନେ ପୁରା କ୍ଷୀରଟା ଫୁଟିକି ଟିକେ ବହଳିଆ ହେଲା ପରେ ମୁଁ ପକେଇବି କ'ଣ କହିଲେ, କଣ୍ଡେନ୍ସ ମିଲ୍କ।
ଆଉ ଯୋଉଟା ଘରେ କ'ଣ ଜୋର ଜବରଦସ୍ତ କ'ଣ ଚାଲିଛି ଗୋଟେ ନାଟକ, ମୋତେ ତ କିଛି ବୁଝା ପଡ଼ୁନି। ଆପଣମାନେ ଦେଖିକି କୁହନ୍ତୁ କ'ଣ ହେଇଛି, କ'ଣ ସବୁ ପଡ଼ୁଛି ଏଇଟା?
ଏଇଟା କଣ୍ଡେନ୍ସ ମିଲ୍କ ପଡ଼ିଲା କ୍ଷୀର ଯେଉଁ କ୍ଷୀରିରେ।
କ୍ଷୀରିରେ କଣ୍ଟେଣ୍ଟ, କ୍ଷୀରି ଟାଇମ୍ରେ କେଉଁଥିରେ ହେଉଛି ଏଇଟା?
ଆମର ଇନଷ୍ଟା ପଟ୍ରେ କରିବା ଆଜି।
ଇନଷ୍ଟା ପଟେ କ୍ଷୀରି କ'ଣ ହବ?
ହଁ, ଇନଷ୍ଟା ପଟ୍ରେ ସବୁ ହେଇପାରିବ। ଏଠି ଲେଖା ହେଇଛି, ଅପସନ୍ ଅଛି ବା ପରିସ୍ର।
କ'ଣ?
ପରିସ୍।
ପରିସ୍ କ'ଣ?
ପରିସ୍ ହେଉଛି କ୍ଷୀରି।
ମୁଁ କହିଲି ପରି ହେଉଛି ଯୋଉ
ପରି ନୁହଁ, ପରିସ୍।
ପରିସ୍।
ହଁ।
ପରିସ୍ କ'ଣ? ସେ ଛାଡ଼।
ପରିସ୍ ହେଉଛି କ୍ଷୀରି। କ୍ଷୀରିକୁ ଇଂଲିଶରେ କୁହନ୍ତି କ'ଣ? କ୍ଷୀରି କହିବ ଥୋଡ଼ି ନା।
ସୁଗାର କହିବେ, ସୁଇଟ୍ଟା। ରାଇସ୍, ସୁଇଟ୍ ରାଇସ୍ କହିବେ।
ହଉ, ତମେ ଏତେ ଇଂଲିଶ ଏକ୍ଜାମ ଦିଅନି।
ଆଉ ତାହେଲେ ଆଉ କ'ଣ କରିବା ତାହେଲେ? ତାହେଲେ କଣ୍ଡେନ୍ସ ମିଲ୍କଟା ପଡ଼ିଲା ତାହେଲେ?
ହଁ।
କଣ୍ଡେନ୍ସ ମିଲ୍କ କାହିଁ ପକେଇଲେ? ଆମେ କ'ଣ ଆମ ଗାଁରେ ବି କଣ୍ଡେନ୍ସ କ୍ଷୀରି ହୁଏ, ସେଥିରେ ତ କଣ୍ଡେନ୍ସ ମିଲ୍କ ପକାନ୍ତିନି।
ସବୁଥିରେ ପକାନ୍ତି।
ହୁଁ।
ସବୁଥିରେ ପକାନ୍ତି, ସବୁଠି ପକାନ୍ତି। କଣ୍ଡେନ୍ସ ମିଲ୍କ ପକାନ୍ତି, ନହେଲେ ଅମୁଲ ପକାନ୍ତି। ତମ ଗାଁରେ କ'ଣ ପକାନ୍ତି?
ଆମ ଗାଁରେ ତ ସେ କ୍ଷୀରିରେ କ୍ଷୀର ପକେଇକି କରନ୍ତି।
ହଁ, ଆମ ଗାଁରେ ବି କ୍ଷୀରି ହେଉଛି କ୍ଷୀରରେ ହିଁ ହୁଏ, କିନ୍ତୁ ତା ସାଙ୍ଗେ ମିଠା ଚିନି ପକାନ୍ତି। ମୁଁ ଚିନି ନ ପକେଇ କଣ୍ଡେନ୍ସ ମିଲ୍କ ପକଉଛି।
ଆଚ୍ଛା, କଣ୍ଡେନ୍ସ ମିଲ୍କ ପକେଇଲେ କ'ଣ ମାନେ କ୍ଷୀରିଟା ମାନେ ଗାଢ଼ା ହବ?
କ୍ଷୀରଟା ଟିକେ ବହଳିଆ ହବ।
ହୁଁ।
ଆଉ ଟିକେ ଇଏ ହବ, କ'ଣ ମିଠା ଆଉ ପଡ଼ିବନି, ଆଉ ଏକ୍ସଟ୍ରା ମିଠା ଆଉ ଦରକାର ନାହିଁ।
ଆଚ୍ଛା। ଆଚ୍ଛା।
ତ ଏଇଟା ଆଉ ଟିକେ ସମୟ ଫୁଟିଗଲା ପରେ ହେଇଯିବ, ତାକୁ ଆମେ ରଖିଦେବା ଫ୍ରିଜରେ।
ଆଚ୍ଛା, ଆଉ ସବୁ ଏଇ ଯୋଉ ଫୁଟିଗଲା ପରେ ସେ କ୍ଷୀରି ହବ ନା ଆଉ ଗୋଟେ କିଛି ହବ? ରସମଲେଇ ଫସମଲେଇ ହୁଅନ୍ତା ଯଦି ଗୋଟେ କଥା ହୁଅନ୍ତା। କଣ୍ଡେନ୍ସ ମିଲ୍କ ପକେଇ ଯଦି ଖାଲି କ୍ଷୀରି ହିଁ ହବ।
ରସମଲେଇ ଡିପାର୍ଟମେଣ୍ଟ ହେଉଛି ପଣ୍ଡା ବାବୁଙ୍କର।
ଆମର ନୁହଁ ସେ ତ ପଣ୍ଡା ବାବୁ ବହୁ ଜଣଙ୍କୁ ଧୋକା ଦେଇକିରି ତାକୁ କ'ଣ ତାକୁ କହନ୍ତି, ଇନ୍ତଜାର କରିକି ରଖେଇଛନ୍ତି କି ଆମର ଲାଷ୍ଟ ଡେଲ୍ ଷ୍ଟ୍ରିପ୍ରୁ ହେଇଗଲାଣି ବର୍ଷେ। ପଣ୍ଡା ବାବୁ ଗୋଟେ କ'ଣ କରିବେ ମିଠା ଜିନିଷ।
ଲାଷ୍ଟ କୁଇ ଟ୍ରିପ୍?
ଡେଲ୍ସ ଟ୍ରିପ୍।
ସେଇଟା କ'ଣ?
ଆମେ ଯୋଉ ଡେଲ୍ସ ଯାଇଥିଲେ। ଆମେ ଯୋଉ ଯାଇଥିଲେ, ପଣ୍ଡା ବାବୁ ବି ଯାଇଥିଲେ, ପଣ୍ଡା ବାବୁ ଭୁଲି ଯାଇଛନ୍ତି।
ତମେ ଡେଲ୍ସ କେବେ ଯାଇଥିଲ?
ଏ ଯୋଉ ଆମେରିକାର ଗାଁକୁ ଯାଇଥିଲେ, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇଛି।
ଓହୋ।
ହେବ।
ନା।
ମୁଁ ଏମିତିଆ ଯେକୌଣସି ଗୋଟେ ବାହାଘର ଫାହାଘର ହେଲେ ମୁଁ ଏଇ ଡବାଟାକୁ ଧରିକି ବସି ପଡୁଥିଲି, ପୋଛି ପାଛିକି ତ ସଫା କରିଦେବି। ମତେ ବହୁତ ବଢ଼ିଆ ଲାଗେ କଣ୍ଡେନ୍ସ ମିଲ୍କ।
ସେଟା କଣ୍ଡେନ୍ସ ମିଲ୍କ ପଡ଼ିଗଲା ନାଇଁ?
ଦେଖ ଏବେ କେତେ ବହଳିଆ ହେଇଗଲା କ୍ଷୀରିଟା। ତ ଆଉ ଟିକେ ସମୟ ଫୁଟେଇକି ଛାଡ଼ିଦେବା। ତା ଦେହରେ ଟିକେ କାର୍ଡାମମ୍ ପାଉଡର ପକେଇବା, ଯୋଉଟା ଆମ ଗୁଜୁରାତି ଗୁଣ୍ଡ, ଆଉ କାଜୁ ଖିସମିସ୍ ଯଦି ପକେଇବା ପକେଇବା, ନହେଲେ ନ ପକେଇଲେ ବି ଚଳିବ। ତାପରେ ହେଇଗଲା। ଆଉ କ୍ଷୀରିଟାକୁ ନେଇକିରି ରଖିଦେବା ଫ୍ରିଜରେ, ଥଣ୍ଡା ଥଣ୍ଡା କ୍ଷୀରି ଖାଇବା।
ହଉ ଭାଇ, ଆମର କ'ଣ ଅଛି କି କେମିତି ଆମର ହେଲା ଖାଇବା ବେଟି, ଖାଇଲେ ଗଲା ନାଇଁ? ହଉ, ଠିକ୍ ଅଛି। ଆଉ କ୍ଷୀରି ଚାଲିଛି, କ୍ଷୀରି ଫିରି ସରୁ, ତାପରେ ଆମେ ଦେଖିବା କଥାବାର୍ତ୍ତା ହେବା ତାପରେ।
ଆମ ବନ୍ଧୁ ଆସିଲେ ଆମେ ଦେଖା କରେଇବୁ ଆଉ।
ହଁ।
ବନ୍ଧୁ ଆସିଲେ। ଏଇଟା ମୋ ଝିଅଟା କେଡ଼େ ସୁନ୍ଦର ଲାଗୁଛି, ଆଜି କୁଙ୍କୁମ ଲଗେଇଛି ଲୋ। ଦେଖି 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 ତ pretty face. You are looking so pretty. ବୋଳି ଦେଲୁଣି ନା, ବୋଳି ଦେଲୁଣି ନା? ଟିକେ ଚାହିଁଲୁ ମତେ, ଟିକେ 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 ମାମାକୁ ଟିକେ ଫ୍ଲାଇଂ କିସ୍ କରିଦେଲୁ। ଫ୍ଲାଇଂ କିସ୍ କରିଦେ ମାମାକୁ। ହେଇ, ମାମାକୁ ଟିକେ ଫ୍ଲାଇଂ କିସ୍। ମୋ ଧନ ଆସିଗଲେ ଆମର ଆଜିର ମେହମାନ। ହ୍ୟାଲୋ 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 ରୋମିତ, ତାଙ୍କ ଦି ଜଣଙ୍କ ଲାଗିଲା। ହାଇ ହାଇ କରିଦେଲୁ ଧନ। କିପ୍ ଇଏ ଗୋଟେ ଆସିଗଲା।
ସଚିନ।
ଆଉ ଏଇଠି ଗୋଟେ ପଣ୍ଡା ବାବୁ ଗୋଟେ କାମରେ ଲାଗିଛନ୍ତି। କଣ କରୁଛ?
ହବ ମ୍ୟାଙ୍ଗୋ ଲସି।
ମ୍ୟାଙ୍ଗୋ ଲସି ବନଉଛନ୍ତି। ଷ୍ଟାଇଲ ମାନେ ଅଲଗା ପ୍ରକାର। ଏତେ ସବୁ ପରିଶ୍ରମ ମୁଁ କଲି, ସିଏ ହଉଛନ୍ତି ଗୋଟେ ଲସି ବନେଇ ଦେଇକି ପୁରା ଖେଳ କରିଦେବେ। ନା, ହ୍ୟାଙ୍ଗର ନାହିଁ। ସରପ୍ରାଇଜ ସରପ୍ରାଇଜ, କିଏ ସେ ଆସିଛନ୍ତି ଦେଖନ୍ତୁ।
ମୁଁ କାମ ଭିତରୁ ଛାଡିକି
ତମେ ମୁଁ ତମକୁ କହୁଛି ପ୍ରଭା ଯେ ନେଇ ଆସିବେ।
କୋଉଠି ରଖିବି?
ଗୋଟେ ସେକେଣ୍ଡ, ମୁଁ ଦଉଛି।
ଏଇଠି ଗୋଟେ ତା ସାଙ୍ଗରେ ରଖିଦଉଛି ହେଲା।
ତମେ ଗୋଟେ ମତେ ଗୋଟେ କଥା କୁହ, ଏଇଟା ଯାହା କଲ ଠିକ କଲ ତ?
ଆରେ ଶୁଣ, ମୁଁ ନା ସାଙ୍ଗେ ସାଙ୍ଗେ ସତ କହୁଛି।
ତମ ପାଖରେ ବହୁତ ପଇସା, କ୍ୟାବ୍ କରିକି ଆସିବ।
ମୁଁ ଶୋଇ ପଡିଥିଲି, ମୁଁ କାଲିଠୁ ଶୋଇ ନଥିଲି, ତାପରେ କାମ ଅଧା ବାଗେଇକି ଆସିଛି।
ଆସିଲ ଆସିଲ, ଆଗ ଟିକେ।
କାମ ଅଧା ବାଗେଇକି
ବସ ବସ।
आपके साथ मिलना जरूरी है, बाकी सब छोड़ो।
ଯେମିତି ଆପଣମାନେ ଦେଖିଲେ, ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ ମିଳିଗଲା ନୁହେଁ କି? ମୋତେ ତ ବହୁତ ବଡ଼ ସରପ୍ରାଇଜ ମିଳିଛି। ଏମିତି ଅଚାନକ ସେ ଆସିଗଲେ, କ'ଣ କହିବ? ଲୋକମାନେ ପୁରା ଅଲଗା ପ୍ରକାର ଚାହିଁକି ବସିଥିଲେ ତମେ କେବେ ଆସିବ ବୋଲିକା।
ଆରେ ନାଇଁ, ମୋର ବହୁତ କାମ ରହିଯାଉଛି ତ ସେଥିପାଇଁ ଆସିପାରୁନଥିଲି।
ଆଉ କୁହ ଟିକେ ଆଗ, ଆମ ଝଗଡ଼ା ହେଇନି।
ବଟ୍ ଆସିଲି କି ନାଇଁ?
ବହୁତ ଜଣ କହୁଛନ୍ତି ତମର।
ଆରେ ନାଇଁ, ମୁଁ ଝଗଡ଼ା କାଇଁ ହେବ?
ଆଉ ଜଣେ ସାଙ୍ଗ ଲେଖିଛନ୍ତି ତମେ ଯାଇକି ପିଉଙ୍କ ଘରେ ଅଛ, ସେଇଥିପାଇଁ ଆମ ଘରକୁ ଆସୁନ।
ପିଉ ଘରୁ କେବେଠୁ ଆସିଲେଣି।
ସେ ଜାନୁଆରୀ ମାସରେ ଆସିଲେଣି, ତ ସେମିତି କିଛି ନାହିଁ।
ତା ଘରୁ ବି କାମ ଯୋଗୁ ଆସିଲି, ଜାଣିଛ କି ନାଇଁ? ବହୁତ କାମ।
ଇଏ ହଉଛନ୍ତି ଆମର ଏକୁଟିଆ କାମ କରୁଛନ୍ତି ହେଲା, ତାଙ୍କ କମ୍ପାନୀକୁ ବଞ୍ଚେଇକି ରଖିଛନ୍ତି ଇଏ।
ଡିସେମ୍ବର ନାଇଁ।
ତମକୁ କିଛି ଏକ୍ସଟ୍ରା ପଇସା ଦଉଛନ୍ତି ନା ନାଇଁ ସେଥିପାଇଁ?
କିଛି ଗୋଟେ ନୂଆ ପଇସା ବି ଦଉନାହାନ୍ତି।
ମୋ ଖରାପ ଲାଗୁନି କାହିଁ ଏମିତି ଦିନ ରାତି ମରି ପଡେ? ବହୁ ଜଣ ସାଙ୍ଗ କହୁଛନ୍ତି, ହଁ ଭାରି ନା ୱିକେଣ୍ଡରେ ଏମିତି କାମ କରୁଛ ସବୁ। କହିଦେଲ ଟିକେ।
ୱିକେଣ୍ଡରେ କାମ ହଉଛି ବା, ମୋର ୱିକେଣ୍ଡରେ ବେଶୀ କାମ।
ହେଲା, ଏମିତିଆ ଲୋକ। ଆଉ ସେ ଆସିବା ପାଇଁକା ତାହେଲେ ମୋତେ ଗୋଟେ ତମେ ଆଜି କୁହ କ୍ୟାମେରାରେ, ମୁଁ ତମକୁ କେତେ ଥର ରିକ୍ୱେଷ୍ଟ କରିଛି, ତମେ କେତେ ଥର କହିଛ ଆସିବି ଆସିବି ଆସିବି, କିନ୍ତୁ ଆସୁନ।
6 ମାସ କାଳ ରିକ୍ୱେଷ୍ଟ କରିଛ।
ତ ଜମା ଆସୁନ।
ଆଉ ମୋର ଗୋଟେ ବହୁତ ଇଚ୍ଛା ଥିଲା ମୁଁ ଦୀପିକା ସାଙ୍ଗରେ ଦେଖା କରିବି।
ଏଇଠି
ଆସିଛନ୍ତି ମ୍ୟାଡାମ।
କିଛି କୁହ।
ଦୀପିକାକୁ, ଦୀପିକାର ମଜାଟା ମସ୍ତିଟା ମିସ୍ କରିଥିଲି।
ହଁ, ସେ କ୍ୟାମେରା ଆଗରେ କିଛି କହିବନି। ତାର ଗୋଟେ କ୍ୟାମେରା ଦେଖିଲେ ତାର ଗୋଟେ କ'ଣ ହେଇଯାଏ।
ସେ ମତେ ପଇସା ଦଉନି ଜମା।
କେତେ ପଇସା ନବୁ କହ ଭାଇ? ଏଇଟା କୋଟିପତି ଲୋକ ଭାଇ, ଚାକିରିର ଅଲଗା ପ୍ରକାର କମାଉଛି, ପୁଣି କହୁଛି ପଇସା ପଇସା। କ'ଣ ଆଉ କରିବ ଏମିତି ଲୋକଙ୍କୁ?
पैसा पैसा।
କଣ କରିବ?
ना बाप बड़ा ना भैया, सबसे बड़ा रुपया।
ଦେଖନ୍ତୁ।
ଆରେ ବାବା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏମିତି ପିଲାଙ୍କ ପାଇଁ ଆମର ପୁରା ଜଗତ ଉଦ୍ଧାର ହଉଛି। ତ ଏ ଯାହା ବି ହଉ, ଆଜି ଆସିଯାଇଛନ୍ତି ଆମର ଘରକୁ ଦୀପିକା ଆଉ ନାନୀ। ଆମର ଏଠି ଗୋଟେ ହସ ଖୁସିର ମାହୋଲ ଚାଲିଛି ନୁହଁ?
ଆଜି କେତେ ଗପ ହେଇଗଲାଣି।
ବହୁତ ଗପ ହେଇଗଲାଣି।
ମୁଁ କହିଲି କି ହଉ।
ଏବେ ଦୀପିକାର ହସ ଫି ଷ୍ଟାର୍ଟ ହବ, ଆମକୁ ସେ ହସେଇବ।
ହଁ, ଦୀପିକାର କଥା ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ତା କଥା। ସେ କ୍ୟାମେରା ଦେଖିଲା ମାନେ ତା ପାଟିଟା ପୁରା ଏମିତି ବନ୍ଦ ହେଇଯାଉଛି। ମୁଁ କ'ଣ କରିବି? ପ୍ରଭାତ କଲା କୋଉଠି ସିକ୍ରେଟ୍ କ୍ୟାମେରା ଲଗେଇ ରଖିବ ଦୀପିକା ପାଇଁକା। ଆମେ ଭାବୁଛେ ଘରେ ଗୋଟେ କୋଉଠି ଗୋଟେ କ୍ୟାମେରା ଲଗେଇବ, ଦୀପିକା ଆସିଲେ ସେ କ୍ୟାମେରାଟା ଅନ୍ ହବ ନା କ'ଣ? ସେଇଆ ନା?
ଡନ୍।
ଦେନ୍ ତ ଆଜି ଟିକେ କହିଦେ, କିଛି କିଛି ଗୋଟେ କହିଦେ।
ଛୁଆମାନେ ଦେଖୁଛୁ
କଣ କହିବି?
ଗୋଟେ କ'ଣ ତ ଗୋଟେ କହ। ଏମିତି ଏତେ ଯୋଉ ଚେହେରାରେ ନିଖାର ଅଛି, ତା ରାଜ କ'ଣ?
मेरे पति का प्यार।
ବୋପାଲୋ, ସେଇଟା ତ ସମସ୍ତଙ୍କୁ ମିଳିବନି, ଆମମାନଙ୍କ ପାଇଁ।
नहीं, मेरे पति का प्यार तो मुझे मिलेगा, मेरा पति थोड़ी हर जगह प्यार देगा। ये प्यार is all mine.
ହଁ, ମୁଁ ସେ କଥା କହୁଛି, ଏତେ ଚେହେରା ନିଖାର ପାଇଁ ଆମମାନଙ୍କୁ କିଛି ଗୋଟେ ଆଡଭାଇସ୍ ଦିଅ।
Let's go. We'll go.
ସେ ବିଚାରୀ ପୁରା ବ୍ଲସ୍ ଅଲଗା ପ୍ରକାର କଲଣି।
हाँ,
ହଉ ଛାଡ଼ନ୍ତୁ। ଆଉ ନାନୀ, ତମମାନଙ୍କ ପାଇଁକା ଯାହା ଯୋଉ ଶିକାୟତ ଅଛି ତାର ସବୁ ଦିଅ, ଆନ୍ସର ଦିଅ।
କଣ ଶିଖାଏ?
ତମେ କେବେ ଆସିବ, ରହିବ, କାହିଁକି ଆସୁନ?
ଆସିବି ଆସିବି।
ତମ ରୋଷେଇକୁ ସମସ୍ତେ ମିସ୍ କରୁଛନ୍ତି। ତମେ ନହେଲେ ଗୋଟେ କାମ କର,
ମୁଁ ନିଜେ ରୋଷେଇ କରୁନି, ସାଲାଡ ଖାଉଛି।
ଯାହା ଯାହା ରୋଷେଇ କରୁଛ ଟିକେ କିଛି କିଛି ଗୋଟେ ଭିଡ଼ିଓ ମୋ ପାଖକୁ ପଠେଇଦିଅ ନା, ଲୋକମାନଙ୍କୁ ହାଏ ହ୍ୟାଲୋ କହିଦିଅ।
ଏ ଲାଉ ତରକାରୀ ପଠେଇବି,
ହଁ, ଲାଉ ତରକାରୀ, ତମେ ପାଣି ବି ପିଉଛ। ଆଜି ଫିଲ୍ଟର ପାଣି କାଢ଼ିକି ମୁଁ ପିଇଲି।
ଲାଉ ତରକାରୀର ଭିଡ଼ିଓ ପଠେଇବି ହେଲା।
ଲୋକମାନେ ଟିକେ ଖୁସି ହେଇଯିବେ। ଶୁଣ ଶୁଣ, ସୁଇଟି ଯେମିତି ଗଲା, ଏଠୁ ଗଲା, ସେ ସେଠୁ ଯାଇକି ଲୋକମାନଙ୍କ ପାଇଁ ଗୀତ ଗାଇକି ତାର ଗୋଟେ ଭିଡ଼ିଓ ପଠେଇଲା। ତମେ ସେମିତି କିଛି କିଛି ଗୋଟେ ଭିଡ଼ିଓ କରି ପଠେଇଦିଅ, ଲୋକମାନେ ତମକୁ ଆଟଲିଷ୍ଟ ମିସ୍ ତ କରିବେନି ୟାର। ମୁଁ ତ
ମୁଁ ଗୀତ ଗାଇଛି, ମୁଁ ଗୀତକୁ ଭିଡ଼ିଓ ଅଡ଼ିଓ ପଠେଇଦେବି କି?
ହଁ, ଗୀତ।
It's a swing.
ତାପରେ ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଛି, ନାନୀଙ୍କୁ କୁହ କି ଗୋଟେ ଇଏ ଚ୍ୟାନେଲ ଷ୍ଟାର୍ଟ କରିବେ, କୁକିଂ ଚ୍ୟାନେଲ।
କଣ? ହଁ, ଯୋଉ ତ କୁକିଂ କରୁଛି, କୁକିଂ ଚ୍ୟାନେଲ ବୁଝିଲା।
ଏ ନା ନା ନା, ତମ କୁକିଂର ବହୁତ ବଡ଼ ଫ୍ୟାନ୍, ପ୍ରଭାତ ବି ବହୁତ ବଡ଼ ଫ୍ୟାନ୍।
उसको सैटरडे संडे लोग छोड़ नहीं रहे हैं।
ହଁ,
कुकिंग चैनल लगा अलग से वो अपने सर पे डाल।
ନାଇଁ, ସଚ୍ଚି।
ଆରେ ମୋ ସ୍ୱାମୀ କହୁଛନ୍ତି 2-2.5 ବର୍ଷ ହେଲାଣି ମୁଁ ତମ ଖାଇବା ଖାଇନି ହେଲା।
It's a swing.
ତ ଭାବ ଲୋକମାନେ କେମିତି ପାଇବେ? ଯୋଉ ଲୋକକୁ Saturday Sunday Time ନାହିଁ, ସେ ଆପଣମାନଙ୍କ ପାଇଁ କୋଉଠୁ କୁକିଂ ଚ୍ୟାନେଲ ବାହାର କରିବ?
JJ is having a swing.
କିନ୍ତୁ ଏଇଆ ଆପଣମାନଙ୍କ ରିକ୍ୱେଷ୍ଟ କରନ୍ତୁ ମୋ ତରଫରୁ, ପ୍ଲିଜ୍ ନାନୀଙ୍କୁ ଟିକେ ରିକ୍ୱେଷ୍ଟ କରନ୍ତୁ, ଆସନ୍ତୁ ନାନୀ।
ନାଇଁ ନାଇଁ,
କିଛି ନହେଲେ ଯଦି ଫ୍ରାଇଡେ ଆସିକି ଯଦି ସଣ୍ଡେରେ ଯାଉଛନ୍ତି, ତମେ ୱିକଡେରେ ପଳେଇ ଆସ।
ଫ୍ରାଇଡେ ରାତିରୁ ମୋର କାମ ଆରମ୍ଭ ହଉଛି। ୱିକଡେରେ ଆସିବି।
ଆସିଗଲା ଆମର କ୍ୟାମେରା ଚାହିତି। ଇଏ ଗୋଟେ ଭ୍ଲଗର ହବ, ମୋ ଝିଅ ଗୋଟେ ଭ୍ଲଗର ହବ, ମତେ ପୁରା ଲାଗିଲାଣି।
ଓରେ ବୋକାବେ। ଏଇ ଇରା, ତୁ କେମିତି ମତେ ଚିହ୍ନିଲୁ? ତୁ କେମିତି ମତେ ଚିହ୍ନିଲୁ?
ସେ କିଏ? ସେ କିଏ? ସେ ଆସିକି Mask ନାନୀ ପିନ୍ଧିଛନ୍ତି, ମାସି ମାସି,
I was on the mask, right?
Mama on the slide.
ସେ ପୁରା ଏତିକି କ୍ରେଜ୍। କିନ୍ତୁ ଏ ଲୋକ କିଛି ଫରକ ପଡୁନି, ଆମମାନଙ୍କୁ ଭଲ ପାଇବା ତାଙ୍କୁ କିଛି ଦେଖାଯାଉନି।
ହଁ ହଁ,
Mama on the slide. Clapping karo mama.
ଏକୁଟିଆ ରହିବାକୁ ତାଙ୍କୁ କ'ଣ ଯେ ଖୁସି ଲାଗୁଛି କହିବାର।
ଏକୁଟିଆ କୋଉଠି ରହିଛି? ମୋ ରୁମମେଟ୍ ଅଛି।
Come here, idhar.
ସିଏ ତ ଅଧା ଦିନ ରହୁନାହାନ୍ତି ନା।
Come here.
ନାଇଁ ନାଇଁ, ରହୁଛି, କିନ୍ତୁ ଏଇଆ ଯେ ଆମେ ଦି ଜଣ ଦି ଜଣ ମୁହଁ ଚାହାଁଚାହିଁ ହଉନୁ, କାରଣ ତାର ଏତେ କାମକୁ ମୋର ଏତେ କାମ।
Come here. Idhar. Idhar.
ସତରେ ତାର
ଭଲ କଥା।
କଣ କରୁଛୁ ମାମା?
ବହୁତ କାମ। ବାବା, ସେ 5 ଦିନ କାଳ ସେ ଖାଇନି
What are you making?
ଆମର ବି ତ ସେଇଆ ଚାଲିଛି ୱିକଡେରେ, ଆମର ଦି ଜଣ ଦି ଜଣଙ୍କ ଚେହେରା ଦେଖିବାର ନାହିଁ।
ଖାଇବା ପିଇବା କରିବା, ଖାଇବା ପିଇବା କରିବା।
ତ ଏଇଆ ପଣ୍ଡା ଆସିଗଲେ ଖାଇବା ପାଇଁକା। ତାଙ୍କର ଖାଲି ଜୀବନରେ ସେ ଖାଇବା ଜାଣିଛନ୍ତି। ନାନୀକୁ ମିସ୍ କରାଯାଉଛି କ'ଣ? ନାନୀଙ୍କର ଖାଇବା ରୋଷେଇ ମିସ୍ କରାଯାଉଛି। ନାନୀ ଆସିଲେ ଏଇ ରୋଷେଇଟା ଟିକେ କରିଥାନ୍ତା, ଏଇ ରୋଷେଇଟା ହେଇଥାନ୍ତା,
କିଛି ରୋଷେଇ ଆଉ।
Tuna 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 tuna.
ଏଇଆ ସବୁ ଚାଲିଛି। ହଉ ଚାଲନ୍ତୁ, ମୁଁ ଦୀପିକା ଠାରୁ କଥା କହିବା ପାଇଁ ଟ୍ରାଏ କରୁଛି, ଦେଖିବା କ'ଣ ହଉଛି।
ହଁ, ଚାଲ। ଆଚ୍ଛା, ଫାଷ୍ଟରେ ସେ ପାସ୍ ହେଲା କି ନାହିଁ? ପକୋଡ଼ା ଆଉ ପକୁଡ଼ିରେ ପାସ୍ ହେଇଛି କି ନାହିଁ କୁହ ଦୀପିକା।
ହଁ,
100%,
ହେଲା,
କେତେ କେତେ ମାର୍କ ଦବୁ ମତେ?
100%,
କେତେ ମାର୍କ ଦିଆହବ?
9 on 10।
मतलब एक मार्क क्या मेरी वो ये ले गई?
ये रोमिर खा गया सारा चिकन।
ରୋମିର ଖା ଗୟା ସାରା ଚିକେନ।
ତ ଯାଅ, 9 ମିଳିଲା।
Ah, it's a tie.
ବିରିୟାନୀ ଦେଖିବା କେତେ ମିଳୁଛି।
It's a tie. It's a rocket.
ଆଁ ଭାଇ, କିଛି ନହେଲେ ବ୍ଲଗ ପାଇଁ ଟିକେ କହିଦେବୁ କି ଭଲ ମିଳୁଛି ବୋଲି।
Biryani is done. ଏତେ ବଢିଆ ବିରିୟାନୀ ବନେ,
Better one. Sit down.
ବଢିଆ ବଢିଆ।
ଆରେ ଖାଇକି କହିବୁ, ଏବେ ନାହିଁ।
ସେ बहुत बढ़िया बिरयानी। ମୁଁ तो खाई से उनको क्या पता कि मैंने खाया नहीं खाया।
ये डाल दे दो।
ଲୋକ ଶୋଧିବେ ଭୟରେ।
ସୋଦିବେ ପକେଇକି କହିବେ ଏଇ ଦୀପିକା ଦୀପିକା ଦୀପିକା।
ଆଜ୍ଞା, ମୁଁ ଖାଇସାରିଛି।
କ'ଣ ବାସ୍ନା
कैट कैसे करता है?
ଆଠ ସେ ଖାଇସାରିଛି।
कैट कैसे करता है?
ବାସ୍ନା।
ବାସ୍ନା ଏତେ ଭଲ ହଉଛି, ମୁଁ କଣ କହିବି ଆଜ୍ଞା।
ଓହୋ,
इसलिए मेरे को इतनी ओडिया नहीं आती।
Jump, jump.
ବହୁତ ଓଡ଼ିଆ କହିଦେଲ, ବହୁତ ଓଡ଼ିଆ।
और वैले पार्किंग है उसमें, और पता है ऐसे बिल्कुल ऑन स्ट्रीट में लोग ऐसे सारे बाहर खड़े
ଏଇଟା ଇଣ୍ଡିଆରେ କାର୍ତ୍ତିକରେ।
ହଁ, ସେଇଟା ଇମ୍ପୋର୍ଟ କରୁଛି ନା ଏଇଟା।
हैं, वैले पार्किंग, लोग पता है चाबी कैसे फेंक रहे हैं। I'm like, oh my God, Sachin dress up होके जाएंगे।
ଆଉ ତାଙ୍କର ସବୁ ସେଇ ସବୁ ଏରିଆରେ,
भले ही 300-400 का डिनर करके आए, पर एक बार जाएंगे वापस।
एक बार जाएंगे।
ତାଙ୍କର ସେ ଏରିଆରେ ସମର ଟାଇମରେ ଲୋକ ସେଠି ଲେକ୍ ର ବିଚ୍ ଆଡକୁ ସବୁ ଯାଆନ୍ତି, ଆଉ ସେଇଟା ତାଙ୍କର ପ୍ରାଇଭେଟ ରିଜର୍ଭ ହେଇକି ଅଛି ତାଙ୍କ ପାଇଁ।
ग्लेंको बीच, सही ग्लेंको बीच में अगर आपको जाना है ना, आप जा सकते हो, पर 200 रुपीज, $200
ଓ
ହଁ, $200 entry fee.
दे दो। पर बहुत बढ़िया है बिरयानी,
ବିରିୟାନୀ ବଢ଼ିଆ ହେଇଛି।
ଫାଷ୍ଟ ଆଟେମ୍ପ୍ଟ ପୁରା 100%।
Yes,
पूरा
ଯା ହଉ,
ପୁରା ପ୍ରଫେସନାଲ, ପୁରା ପ୍ରଫେସନାଲ।
100%, सच में 100%।
ଯା ହଉ, ଧନ୍ୟବାଦ, ଧନ୍ୟବାଦ।
ବାସ୍ନା ବି ବଢ଼ିଆ ଆସୁଛି।
ଆଉ ୟାର ପଛରେ ଅଛନ୍ତି ଆମର, ମାନେ ହାତ ଅଛି ନାନୀଙ୍କର। ସେ କାଲି ଯେମିତି ଯେମିତି କହିଲେ ମୁଁ ସେମିତି ସେମିତି ମ୍ୟାରିନେଟ୍ କଲି।
ମ୍ୟାରିନେଟ୍ କଲ ତ
ପଣ୍ଡା ବାବୁ ହେଇଛି?
ହୁଁ, ବଢିଆ।
ନାଇଁ।
ସତରେ ଭଲ।
ନାଇଁ, ସେ ତାଙ୍କ ଆଡ଼ୁ କହିନାହାନ୍ତି ମାନେ ହେଇନି।
ପୁରା ଅସମନେସ୍।
अगर मेरा बेटा ऐसे खुशी खुशी खा रहा है तो मतलब समझ लो
बिल्कुल तीखा नहीं है, बिल्कुल भी मिर्ची नहीं डाली।
यही होनी चाहिए बिरयानी।
हाँ ना, चलो हो गई मेरी।
ନା ନା, ସତରେ ମୁଁ
ବାହାରେ ସମସ୍ତେ ଆମକୁ ଧୋକା ଦେଇକିରି ନାନୀ ବି ପଳଉଛନ୍ତି। ତୁ ବେଲୁନ ଫଟେଇଦେଲୁ, ତାପରେ ବସିକି ଇରା ବେଲୁନ ଫଟେଇଦେଲା। ଦେଖନ୍ତୁ, ଏଇଠି ସବୁ ବାହାରିଲେ, ଛାଡ଼ିକି ଯାଉଛ ମତେ।
ଜ୍ୟାକେଟ ରଖିଛ?
ହେଇ
तो हस्बैंड के पास ही छोड़ के जा रहे हैं, किसी और के पास थोड़ी जा रहे हैं।
ବେଇମାନ, ବେଇମାନ, ବେଇମାନ।
Can I say bye?
Okay, ସେ ବାଏ, ସେପଟେ ବାଏ କର ମାମା, କ୍ୟାମେରାକୁ
बाय।
ଏ ସତରେ ଇଏ ବ୍ଲଗର ହବ।
ନାହିଁ।
ଯା
ନାନୀ, ଏଇଟା କଣ କହିଲ?
ଜବରଦସ୍ତ ବ୍ଲଗର।
ଉଠିଲ।
ଆସିବି ଆସିବି ପୁରା ଆସିବି।
ଆଁ? ଆସିବି କେବେ ଆସିବି? ଏମିତି 5 ବର୍ଷ ପରେ ଆସିକି 2 ଘଣ୍ଟା ପାଇଁ ଆସିକି ଯାଉଛ।
ଆରେ ନାଇଁ ମ।
ମୋ ମନ। ଓକେ, ସେ କହିଦେ, ସିଏ ଆଗ ବାଏ କରିବ।
ମା, ସେ ଭାଇ କହିବ।
କଣ କହିବୁ? ସାଙ୍ଗମାନେ, ପୁଣି ଦେଖା ହେବା। Bye bye,
ओहो,
Bye bye.
ଜୟ ଜଗନ୍ନାଥ।
Bye. Guys, good.
ମତେ ଥଣ୍ଡା।
ହଉ, subscribe, Jay Jagannath. Okay Deepika, will miss you.
ଚିନୁ, ମତେ ଖାଲି ସେଇ ଯୋଉ ଇଏ ଟିଫିନଟା ଦବ ହେଲା, ପରେ ଦବ, ମୁଁ ଆସିବି ତ।
Very good biryani.
ହଁ,
Order from Chinmayi Panda.
हाँ, एडवर्टाइज कर दी मेरी। ओके, कोई नहीं। नानी ପୁରା କୋହ ଉଠୁଛି ପୁରା, କେମିତି ଲାଗୁଛି।
ମୁଁ ଆସିବି ପରା। ନାଇଁ ନାଇଁ, ମୁଁ ଆସିବି।
ଏଇଟା ଅଲଗା ପ୍ରକାର ଧୋକା ହେଲା। କଣ କହିବେ ଲୋକ? ଗାଳି କରନ୍ତୁ, ଜୋରଦାର ଗାଳି କର।
ମୁଁ ଆସିବି ପରା।
କେବେ?
ଡେଟ୍ କହିବିନି, ଡେଟ୍ କହିଲେ ମୁଁ ଯଦି ନ ଆସିପାରିବି ସେ ଡେଟ୍ରେ।
ସେଇଆ।
ମା ମୋ ହିରୋଇନ ବାହାରିଲାରେ।
ଚାଲନ୍ତୁ, ମୁଁ ଯାଉଛି, ବାଏ କରିବି। ଚାଲନ୍ତୁ ଯିବା। ସିଏ ତ ଆମର ପୁରା ପେଦାଇଶ ହିରୋଇନ, ଦେଖନ୍ତୁ ଅଲଗା ପ୍ରକାର। ଦୀପିକା, ମୁଭି ଫୁଭିରେ ଆକ୍ଟିଂ କରିଦେ ଭାଇ, ତୋ ପାଇଁ କାହିଁ ଜାଗା ଏଠି।
ମୋ ହିରୋ ସାଙ୍ଗରେ ମୁଁ ଆକ୍ଟିଂ କରିବି।
ନିଚେ
କାହା ସାଙ୍ଗରେ?
ये ମୋ ହିରୋ।
ଏ ଏଇଠି ସେ ଭାଇଙ୍କ ସାଙ୍ଗରେ ଖାଲି ଆକ୍ଟିଂ କରିବ, ଆଉ କାହା ସାଙ୍ଗରେ ନାହିଁ।
ହିରୋ ସାଙ୍ଗରେ।
ଦେଖନ୍ତୁ, ସେମାନେ ଦୁନିଆରେ ଖାଲି ତାର ଗୋଟେ ସ୍ୱାମୀ ଅଛନ୍ତି ହେଲା। ପୁରା ଏମିତି ପତିଭକ୍ତା ନାରୀ ଆମେ ଦୁନିଆରେ ଦେଖିନୁ।
ଜମା ନୁହେଁ।
ଏ ଭିଡିଓଟା ଅପଲୋଡ କଲେ ତଳେ ସାମି ସାମି ଗୀତ ଗାଇବ।
ସ୍ୱାମୀ, ହଁ, ସ୍ୱାମୀ ସ୍ୱାମୀ ଗୀତରେ ଅପଲୋଡ କରାହବ, ଯେତିକି ସେ ସ୍ୱାମୀ ସ୍ୱାମୀ ହଉଛି।
ଦି ଜଣ ଯାକ ବଢିଆ କଥା କହୁଛନ୍ତି।
ନା ନା, ମାନେ ଯେତିକି ଖାଲି ମୋର ଗୋଟେ ସ୍ୱାମୀ, ମୋ ବୋପାଲୋ।
ମାନେ ପୁରା ପରଫେକ୍ଟ ସିଚୁଏସନରେ ପରଫେକ୍ଟ କଥା କହୁଛନ୍ତି।
ନା, ମାନେ ନାନୀ ଖାଲି ୟାର ଗୋଟେ ପ୍ରୋବ୍ଲେମ ଅଛି, କ୍ୟାମେରା ଆଗରେ କହେନି। ଯୋଉ ଲୋକ ତା ପାଖରେ ରହିଲେ ସେ ପାଗଳ ହେଇଯିବ କି ଭାଇ କେମିତି ସମ୍ଭାଳିଛନ୍ତି ଭାଇ।
आजा Romir, come down.
Come, one step, one step.
ଚାଲନ୍ତୁ, ମୁଁ ଯାଉଛି ତାଙ୍କୁ ବାଏ କରିବି। କେମିତି ଲାଗିଲା ଯେ ବ୍ଲଗ୍ ପ୍ଲିଜ୍ କହିବେ। ଆମର ପୁରା ହସି ମଜାକରେ ୱିକେଣ୍ଡଟା ଚାଲିଲା।
Bye.
ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? Till then, bye bye, take care for health, Jay Jagannath.